ଦେଖନ୍ତୁ, ମୁଁ ବାର ବାର ସବୁବେଳେ କହୁଛି, କଂଗ୍ରେସ ଗୋଟେ ବୃହତ ପାର୍ଟି, ଶୃଙ୍ଖଳିତ ପାର୍ଟି ଏବଂ ଏଠି ଯୋଉ କାମ କରିବା ତରିକା ଦେଖନ୍ତୁ, ଆପଣଙ୍କ ଭାରତ ବର୍ଷ କଥା ଦେଖନ୍ତୁ କି ଭୁବନେଶ୍ୱର କଥା ଦେଖନ୍ତୁ କି ଏକାମ୍ର ମାଟି କଥା ଦେଖନ୍ତୁ। ମୋର ଆଜି ମୋର ବଡ଼ ଭାଇ ପୂର୍ବତନ ଜିଲ୍ଲା ପରିଷଦ 29 ଜୋନ୍, ସିଏ ବି ଆଜି ମିଶିଲେ। ତାଙ୍କ ସହିତ ବହୁତ ସଂଖ୍ୟକ ଲୋକ ମିଶିଛନ୍ତି ଏବଂ ଆମର ନର୍ଥରୁ କିଛି ଲୋକ ମିଶିଛନ୍ତି। ଆପଣ ଦେଖନ୍ତୁ, ଆଗାମୀ ଯୋଉ 24 ବର୍ଷ ବିଜେଡି ସରକାର ଯୋଉ ଶାସନ ଦେଖନ୍ତୁ କି ଏବେ ବିଜେପି ସରକାର ଯୋଉ ଦେଢ଼ ବର୍ଷ ଶାସନ ଦେଖନ୍ତୁ, ଲୋକ ସବୁ ଜାଣିଲେଣି। 140 କୋଟି ଲୋକଙ୍କ କଥା କୁହନ୍ତୁ କି 4.5 କୋଟି ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଜାଣିଲେଣି। ଏ ନେଇକି ଆମେ ସମସ୍ତେ ଆଜି ଏକାଠି ହେଇଛୁ, କଂଗ୍ରେସ ମିଶିଛୁ। ଆଗାମୀ ଦିନରେ ଯେମିତି କଂଗ୍ରେସ ଡେଭଲପ କରିବ, ଏସବୁ ନେଇକି ଆମେ ଆମର ଆଜି ଗଣ ଥିଲା, ମିଶ୍ରଣ ପର୍ବ ଥିଲା। ଶୁଣନ୍ତୁ, ଆମର ହାଇକମାଣ୍ଡ ବର୍ତ୍ତମାନ ସବୁ ଆମର ପ୍ରଭାରୀ ଅଜୟ ଲଲୁ ଅଛନ୍ତି, ଆମ ସଭାପତି ଭକ୍ତ ଦାସ ଅଛନ୍ତି। ସେ ଯାହା ନିର୍ଦ୍ଦେଶ ଦେବେ, ଆପଣ ଗ୍ରାସ ଯିବା ପାଇଁ କୁହନ୍ତୁ କି ଆପଣ ଅର୍ବାନ କଥା କୁହନ୍ତୁ, ମୁଁ ବି ଏକାମ୍ର ନିର୍ବାଚନ ଗୋଟେ ଥର ଲଢ଼ିଛି। ଯେକୌଣସି ଦାୟିତ୍ୱ କଂଗ୍ରେସ ଦେବ, ଶୃଙ୍ଖଳିତ ସହ ଆମେ ତାକୁ କାମ କରିବୁ। ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ଅର୍ବାନ ନିର୍ବାଚନ ଅଛି, 29 ନିର୍ବାଚନ, ଯାହା କାମ ଆମେ କଂଗ୍ରେସ ଦବ, ଶୃଙ୍ଖଳିତ କାମ କରିବୁ। ଲୋକଙ୍କ ପାଖକୁ ଯିବୁ, ଗ୍ରାସ ରୁଟ୍ ଯିବୁ, ସ୍ଲମ୍ ଯିବୁ, ପଞ୍ଚାୟତକୁ ଯିବୁ, ଅର୍ବାନ ଯିବୁ, ସବୁ ପ୍ରକାର ଆମ ଯୋଜନା ଚାଲିଛି। ଏବେ ସବୁ ଚାଲିଛି ସବୁ। କଂଗ୍ରେସ କର୍ମୀ ଶୁଣନ୍ତୁ, ଆପଣ କଂଗ୍ରେସ ଦଳ ଗୋଟେ ଶୃଙ୍ଖଳିତ ଦଳ। ଆପଣ ସ୍ୱାଧୀନତା କଥା ଦେଖନ୍ତୁ, ଆପଣ ଗଣତନ୍ତ୍ର କଥା ଦେଖନ୍ତୁ କି ଆପଣଙ୍କର ଇଏ ସମ୍ବିଧାନ କଥା ଦେଖନ୍ତୁ, ଆପଣ ଚାଷୀ କଥା ଦେଖନ୍ତୁ କି ଆପଣ ଏଜୁକେସନ କଥା ଦେଖନ୍ତୁ କି ଆପଣ ମା ମାନଙ୍କ କଥା, ସୁରକ୍ଷା ମାଟି କଥା ଦେଖନ୍ତୁ କି ମା ମାନଙ୍କ କଥା, ସବୁ କଂଗ୍ରେସ ଦେଇ, ତାର ବିକଳ୍ପ ନାହିଁ। ତେଣୁ ଆମେ ସମସ୍ତେ ଏକାଠି ହେଇ କାମ କରିବୁ, ଆଗାମୀ ଇଲେକ୍ସନ ପାଇଁ କାମ ଫାମ କରିବୁ ଆଉ ଆମର ନିଶ୍ଚିନ୍ତ ସରକାର ଗଢ଼ିବୁ। ଏସବୁ ନେଇକି ଆମେ ଆମର
କଂଗ୍ରେସ ଗୋଟେ ସର୍ବବୃହତ ଦଳ ଭାରତ ବର୍ଷରେ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତ ବର୍ଷରେ ବର୍ତ୍ତମାନ କଂଗ୍ରେସର ଯେଉଁ ପ୍ରକାର ବୃଦ୍ଧି ଘଟୁଛି, ତାର ଅନୁପ୍ରାଣିତ ହୋଇ ଆଜି ଆମେ କଂଗ୍ରେସ ଦଳରେ ସାମିଲ ହେଇଛୁ ଏବଂ ଶୃଙ୍ଖଳିତ କଂଗ୍ରେସ କର୍ମୀ ଭାବରେ ଦେଶ, ରାଜ୍ୟରେ, ଦେଶରେ କିପରି ଭାବରେ କଂଗ୍ରେସ ଦିନକୁ ଦିନ ବଢ଼ିବ, ପ୍ରତ୍ୟେକ ପରିବାରରେ କଂଗ୍ରେସ କିପରି ପହଞ୍ଚିବ, ସେଥିପାଇଁ ଆମେ ନିଷ୍ଠାପର ଭାବେ କାମ କରିବୁ। ଏବଂ ଭାରତବର୍ଷରେ ଯେଉଁ କଂଗ୍ରେସ ଦଳ, ସେ ଦେଶକୁ ସୁରକ୍ଷା ଦିଏ ଏବଂ ଦେଶକୁ ସମ୍ମାନ ଦିଏ। ତେଣୁ ସେଥିରେ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳରେ ସାମିଲ ହେଇଛୁ। ଏତିକି କହି ଧନ୍ୟବାଦ। ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ମେମ୍ବର ଥିଲି, ଜୋନ୍ ନମ୍ବର 29। ସଂଖ୍ୟାଧିକ ଲୋକ ଅଛନ୍ତି। କାମ ନିଷ୍ଠାପର ଭାବେ କାମ କରିବୁ। କାମ କରିବା ପାଇଁ ଆମର ଇଚ୍ଛା ଅଛି। ଇଚ୍ଛା ଶକ୍ତି ବଳରେ ନିଶ୍ଚିତ କାମ ଆଗକୁ ଯିବ, ସେଥିରେ କିଛି ସନ୍ଦେହ ନାହିଁ। ଆଉ କଂଗ୍ରେସକୁ ଆମେ ଭଲ ପାଉ, ଲୋକମାନେ ବି କଂଗ୍ରେସକୁ ଭଲ ପାଉଛନ୍ତି। ତେଣୁ ବିଗତ ଦିନରେ ଯାହା ଘଟଣା ଘଟିଯାଇ ଲୋକମାନେ ଅନୁତପ୍ତ ହେଇଗଲେଣି। ତେଣୁ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ସରକାରକୁ ଆସିବ ଏବଂ ଦୀର୍ଘ ଦିନ ସରକାରରେ ରହିବ।